ଆସିଗଲା ନିମନ୍ତ୍ରଣ ପତ୍ର, ମୋ ଭାଇର ବାହାଘର କାର୍ଡ଼। ଗୁଆ ଆଉ କାର୍ଡ଼ ଆସି ପହଞ୍ଚିଗଲା। ବାହାଘର ହେଉଛି 21ରେ ଆଉ ରିସେପସନ୍ 26ରେ। କାର୍ଡ଼ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗଣେଶଙ୍କର ଫଟୋ ଆଉ ରାଜାରାଣୀଙ୍କର ସେଇଠି ଫଟୋ, ରାଜାରାଣୀଙ୍କ ଫଟୋ ଅଛି, କିନ୍ତୁ ସେଇଟା ହେଉଛି ପାପୁନ ଆଉ ଅଙ୍କିତାର ଫଟୋ। ଆଉ ଏଇଠି ଆମ ଫ୍ୟାମିଲି ମେମ୍ବରମାନଙ୍କ ସମସ୍ତଙ୍କର ନାଁ ଲେଖା ହେଇଛି। ଆଉ କାର୍ଡ଼ଟା କେମିତି ହେଇଛି, ଯେମିତି ହେଲେ ବି କମେଣ୍ଟରେ ଜଣେଇବେ। କାର୍ଡ଼ଟା ତ ବହୁତ ହି ସୁନ୍ଦର ହେଇଛି, ମୋତେ ବହୁତ ସୁନ୍ଦର ଲାଗୁଛି।
ମୋର ପୁରା ଲୁଗାପଟା କେମିତି ସବୁ ପଡ଼ିଛି ଦେଖନ୍ତୁ। ମୁଁ ଟିକେ ସଜାଡ଼ୁଛି, କାହିଁକିନା ଆମର ଯିବାର ଅଛି ଦୂରକୁ, ଦୂର ଜାଗା, ସେଥିପାଇଁ ସଜଡ଼ା ସଜଡ଼ି କରୁଛି। ଯେଉଁଠିକି ଯିବୁ ସେଇଠି ବହୁତ ଥଣ୍ଡା। କେଉଁଠିକି ଯାଉଛି ତ କହିବିନି, ଆପଣମାନେ ଭ୍ଲଗ୍ ଦେଖିଲେ ହିଁ ଜାଣିବେ ମୁଁ କୁଆଡ଼େ ଯାଉଛି। ଆଉ ବାହାଘରରେ ହିଁ ଯାଉଛି, ଆଉ ସେଥିପାଇଁ କେମିତି ପକେଇଛି ଦେଖନ୍ତୁ। ମାନେ ମୁଁ ଭାବିପାରୁନି ଆକ୍ଚୁଆଲି କେଉଁଟା ନେବି, ସେଥିପାଇଁ ଏମିତି ସବୁ ଖେଳେଇକି ପକେଇଛି। ଆଉ ଭ୍ଲଗ୍ଟା ଫୁଲ୍ ଦେଖନ୍ତୁ, ତାପରେ ଜାଣିବେ ମୁଁ କୁଆଡ଼େ ଯାଉଛି। କୁଆଡ଼େ ଯାଉଛୁ? କୋଉଥିରେ ଯିବୁ? ତୁ ଚାହିଁକି ଆଡ଼େ ଟିକେ କହୁନୁ।
ଏବେ ଆମେ ସମସ୍ତେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଫ୍ୟାମିଲି ଲୋକ ଯେଉଁଠି ଠିଆ ହେଇଛନ୍ତି, ଆମେ ଯାଉଛୁ ସେଇଠିକି। ଆମ ଆଗରୁ ସମସ୍ତେ ଆସିକି ଷ୍ଟେସନରେ ୱେଟ୍ କରିଥିଲେ, ଆମେ ହିଁ ଲାଷ୍ଟରେ ଆସିଲୁ। ଆଣ୍ଟି, କକୁ, ସାଧନା, ପାପୁନ, କ୍ରିସ୍, ସାନ ଆଣ୍ଟି, ମାମୁଁ, ବାବୁନ ଆଉ ସେ ଆଈ ଆଉ ମାମୁଁ, ମାଇଁ ସମସ୍ତେ ଆମେ ଯିବୁ ଏବେ।
ଆମେ ଆଉ ଆସିବାନି, ସେଇଠି ରହିବା। ଏ ମାମୁକୁ ଦିଅ, ମାମୁକୁ। ହେଇ ଧନ।
ଆମ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁ ସବୁ ରେଡ଼ି ହେଇକି ଅପେକ୍ଷା କରୁଛୁ କେତେବେଳେ ଟ୍ରେନ୍ ଆସିବ ଆଉ ଆମେ ଜିନିଷପତ୍ର ଲଗେଜ ସବୁ ଥୋଇବୁ।
I ଟିକେ ହାଏ କହିଲୁ, ହାଏ।
ହେଉଛି ଆଈ, ମୋ ଆଣ୍ଟିଙ୍କ ମମି। ଅଳ୍ପ ଟାଇମ୍ ଥିଲା ଟ୍ରେନ୍ ଆସିବାକୁ, ଏବେ ଟ୍ରେନ୍ ଆସିଗଲା। ଏବେ ଆମେ ଚାଲିଲୁ, ଜିନିଷପତ୍ର ଥୋଇକି ବସିବୁ।
ଆସିଗଲା ଆମ ଟ୍ରେନ୍। ଧନ।
ସବୁ ଜିନିଷପତ୍ର ଥୋଇକି ଆମେ ଏଠି ବସିଛୁ। ମୋ ଝିଅ ଏଠି ବସିଛି। ଆଉ ଟ୍ରେନ୍ 5 ମିନିଟ୍ ମେ ବି ଭୁବନେଶ୍ୱରରେ ରହିଲା, ବେଶୀ ସମୟ ରୁହେନି। ଆଉ ଟ୍ରେନ୍ ଏବେ ଛାଡ଼ିଲା। ଏବେ ମୋ ଝିଅ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଟ୍ରାଭେଲ୍ କରୁଛି। ତ ବହୁତ କେତେ ଡିଆଁ ମାରୁଛି ଦେଖନ୍ତୁ।
କାହିଁକି ନାଚୁଛୁ?
ନାଇଁ, ଚପଲ ପିନ୍ଧିକି ଉପରେ ନାହିଁ, ଚପଲ ପିନ୍ଧିକି ଉପରେ ନାହିଁ। ବସି।
ଏଣ୍ଟରଟେନମେଣ୍ଟ ହେଇଯାଉଛି।
କଟକ ଷ୍ଟେସନ ପାଖାପାଖି ହେଇଗଲୁ। କଟକରୁ ପିଇସି ନାନୀ, ପିଇସା ଆଉ ପପଲୁ ଉଠିଲେ।
ପ୍ରଣାମ।
ଝିଅ ଜମା ତଳେ ଥୟ ନାହିଁ, ଖାଲି ଉପରକୁ ତଳକୁ ମଝିକି ଏମିତି ହଉଛି।
ତୁ କଣ ଆସିବୁ ତଳକୁ? ତଳକୁ ଆସିବୁ? ତା ମୁଣ୍ଡ ବାଜିବ ନା।
ମୁଁ ତତେ ଚିହ୍ନି ପାରୁନି, ତୁ ଦୁଆର ମୁହଁରେ ଠିଆ ହେଇଛୁ, ମୁଁ କହିଲି କିଏ ଟ୍ରେନରେ ଠିଆ ହେଇଛନ୍ତି।
ଯିବ ତମ ପାଖକୁ? ନା, ଦେବି
ମାମୁଁ ଯେମିତି ଥିଲେ ସେମିତି ଅଛନ୍ତି, ସେ ଚେଞ୍ଜ ନାହିଁ।
ଚେଞ୍ଜ କାହିଁ ହବ? ସେ ବୁଢା ହବନି।
ମାମୁଁ ସେମିତି ଏଭରଗ୍ରୀନ୍। ଆମ ଖାଇବା ଏଇଟା ଭେଜ ଆଉ ଏଇଟା ନନ ଭେଜ। ଏଇଠି ପାଣି ବୋଟଲ।
ଗୋଟେ ନୁହଁ ବା, ଯୋଡେ ଯୋଡେ ପାଣି ବୋଟଲ।
ଆଉ ଗୋଟେ କୁଆଡେ ପଳେଇ ଯାଇ ପତ୍ର ଆଣିକି ଆସିଲା।
ବାବୁ, ତୋ ପୁଅକୁ ନେଇ
ତୋର ନାନୀ କଣ ଅସୁବିଧା ହେଲା?
ଅସୁବିଧା କିଛି ନାହିଁ ଯେ, ମୁଁ ଟ୍ରେନଟା କଣ ମୁଣ୍ଡ ବୁଲା ଟ୍ରେନ ଏଇଟା?
ନା, କାହିଁ ତ ମୁଣ୍ଡ ବୁଲେଇଲେ କି?
ମୁଣ୍ଡଟା ବୁଲଉଛି, କାଇଁ ସ୍ଥିର ରହୁନି ତ। ମୁଁ ଯେଟା ମୁଣ୍ଡ ବୁଲା ଟ୍ରେନ।
କଣ ହଉଛି ସେ ଦେଖ।
ତପସ୍ୱିନୀ ଟ୍ରେନ ନୁହଁ, ଏଟା ମୁଣ୍ଡ ବୁଲା ଟ୍ରେନ।
ଅଙ୍କଲ ଆମର ସବୁ କ୍ୟାଣ୍ଟିନ୍ ବ୍ୟବସ୍ଥାରେ ଥିଲେ, ଅଙ୍କଲ ସବୁ ଆଣିକି ଆସିଛନ୍ତି କଟକରୁ।
ତୁ ଆ ଖାଇବୁ ଆ।
ଅଙ୍କଲ, କଣ ମୁଣ୍ଡେଇ ମୁଣ୍ଡେଇ ଆଣିଲ?
ଆଉ କଣ?
ମୁଣ୍ଡେଇ ମୁଣ୍ଡେଇ।
ଆମେ କୋଲି ଲଗେଇଦେଲୁ।
ଓହୋ।
କୁଲି ମୁଁ, ମୋ ଉପରେ ଫୋକସ୍ କର। ସବୁ ସବୁ ବହିକି ମୁଁ ଆଣିଛି।
କୁଲିଟାକୁ ଦେଖନ୍ତୁ।
ନାଇଁ ନାଇଁ।
ଏଇ ବ୍ୟସ୍ତ, ମୁଁ ତ, ଆରେ ମୁଁ ତୋ ପାଇଁ ଛତୁଆ ଆଣିଛି, ସକାଳ ଟିଫିନ କରିବୁ, ତୋ ପାଇଁ ଛତୁଆ ଆଣିଛି।
ନିଶ୍ଚୟ ନହେଲେ ଖାଇବିନି।
ସେ ମିକ୍ସଚର ଛତୁଆ ଖାଇ ତ ଛୁଆବେଳେ କହୁଛି ମିକ୍ସଚର।
ମୁଁ ପାଣିଆ ଖାଇବି, କାଠୁଆ ଖାଇବିନି।
ସେ ବାଇଆଣୀ।
ମୁଁ ଗିନା ଗିନା ଚାମଚ ବି ଆଣିଛି, ସବୁ ଗିନା ଚାମଚ ବି ଆଣିଛି।
ଗୋଟେ କାମ କଲେ ହବ, ଏ ବ୍ୟାଗ୍ ସାମାନ ଆମେ ସେପଟକୁ ନେଇଯାଉଛୁ, ତୁମେ ସେଠି ବସିବ।
କିଏ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଚାଲିଲି ଖାଇବି, କାହିଁକିନା ବିରିୟାନୀ ଆଉ ଚିଲି ଚିକେନ୍ ଦେଖିକି ଆଉ ଲୋଭ ସମ୍ଭାଳି ହେଲାନି। ମୁଁ ଚାଲିଲି ଖାଇବାକୁ। ନାନୀ ବି, ନାନୀର ମୋର ଏଠି ବସି ଖାଉଛୁ। ତାପରେ ଯାଇକି ଆଉ ଯିଏ ଖାଇଲେ ଖାଆନ୍ତୁ, ନ ଖାଇଲେ ନାହିଁ।
ଚାହିଁକି।
ଗୋଡ଼ ଗୋଡ଼ ଭିଡ଼ି ଲଗେଇଲି।
ଖାଇବ କଣ ଚିଲି ତାକୁ ଟିକେ ତଳକୁ ଆଇଲ।
ତମେ ଶାନ୍ତିରେ ଖୁଆଇଦବନି।
ଖାଇକି ମୁଁ ଆସିଗଲି ଶୋଇବାକୁ ଉପରକୁ।
ତୁ ଏଇଠି ବସ।
ଏବେ ଶଳା ଭିଣେଇ ବସିଲେ ଖାଇବାକୁ।
ବହୁତ ତ ପଡୁଛି ବୋଲି ଯଦି
ତମେ ଦି ଜଣ ତ 10 ଜଣଙ୍କ ମିଲ୍ ଖାଉଛ। ଦେଖି ଖାଅ ଖାଅ। ଆଜି ବିରିୟାନୀ ଦାବି ଖାଅ, କାଲିଠୁ ଛତୁଆ ପିଇବ। ଆଉ କଣ, ଆଉ କଣ? କ୍ରିସ୍, ତତେ ଖାଇବା କେମିତି ଲାଗିଲା?
ଭଲ ଥିଲା।
ବଢିଆ ଲାଗିଲା ନା? କେମିତି ଲାଗୁଛି ଖାଇବା?
କାଲି ସକାଳୁ।
ଖାଇବା ପୁରା ବ୍ୟସ୍ତ ଚାଆଡ଼େ। ସେ ଲେଗ ପିସ୍ ଗୋଟା ବିଡି ପକାଅ। ଦେଖିବା କିଏ, ଦେଖିବା କମ୍ପିଟିସନ ଖାଅ, କିଏ ଫାଷ୍ଟ ହଉଛି।
ଅଙ୍କଲ, ଖାଇବା ଭଲ ଅଛି।
ହଁ, ଆରେ ଏଇଠି ଅଙ୍କଲ ଖାଉଛନ୍ତି। ଅଙ୍କଲ ଗୋଟେ ଦେଇଦବା। ଅଙ୍କଲ ଟିକେ ଦେଖା ଯାଉନାହାନ୍ତି। ଏଇଠି ଅଙ୍କଲ ଖାଉଛନ୍ତି। ବଢିଆ ଲାଗିଲା ଅଙ୍କଲ, ଖାଇବା ପୁରା ମସ୍ତ।
ତମେ ପଚାର କମେଣ୍ଟ ସେକ୍ସନରେ କହିବାକୁ ସେଇଟା କାହିଁ ୟୁଜ, ମାନେ ତାର ୟୁଜ କଣ?
କୋଉଟା?
ସେଇଟା ଯୋଉ ମିରର ଲାଗୁଛି।
ଏଇଠି ସେଇଟା କଣ ଗୋଟେ ହେଇଥିବ ଆଉ। ଏଇଟା କଣ ପାଇଁ ୟୁଜ୍ ହେଇଛି?
ଲୋଭରେ ସବୁ ଆଣିଦେଇଛନ୍ତି, କିନ୍ତୁ ଖାଇପାରୁନାହାନ୍ତି ଏଇଠି। ତାଙ୍କ ଖାଇବା ଯେତେବେଳେ ଯେତିକି ଥିଲା, ଏବେ ସେତିକି ହିଁ ଅଛି, ଖାଇପାରୁନାହାନ୍ତି। ମୋ ଝିଅକୁ ବିଲକୁଲ ବି ନିଦ ଲାଗୁନଥିଲା।
ଏଇଠି ଗୋଟେ ପିଲା ଶୋଉନି, ହେଁ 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 ଚଲେଇଛି।
ସେ ଜମା ବି କହୁଥିଲା ମୁଁ ଶୋଇବିନି। ତାକୁ ଜବରଦସ୍ତି ଶୁଆଉଛି ବୋଲି ସେ ଏଇଠି
ଏଇ ଦେଖିଲୁ, ଏଇଠି ଦେଖେ, ସମସ୍ତେ ଭିଡିଓରେ ଦେଖୁଛନ୍ତି। ଜମା ହେ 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 ଅନା। କିଏ ଯେ ଶୋଇଛି ରେ ଏଇଠି? ଗୁଡ୍ ନାଇଟ୍ କହିଦେଲୁ, ଗୁଡ୍ ନାଇଟ୍।
ସେ ଶୁଣିନି, ସିଏ ଆମର ଚେଲା, ତାକୁ କହିଦିଅ ସେ ନେଇ ଆସିବ।
ଗୁଡ୍ ନାଇଟ୍। ଏଇ, ଗୁଡ୍ ନାଇଟ୍।
Good night, good night.
ଧନ, ଶୋଉଛୁ?
ଶୋଇପଡ଼ ଗେଲୁ, ଗୋଡ଼େଇକି ଶୋଇପଡ଼।
ତାଟେ ସେଜ ପକେଇଦେଲୁନି ମୋ ପୁଅର।
ଆଖି ବନ୍ଦ କରି ଶୋଇପଡ଼।
ଭିଡ଼ିଓ କରୁଛୁ?
ମାମୁଁ।
ଭିଡ଼ିଓ।
ଆରେ ଟିକେ ମୁହଁ ଦେଖାଅ।
ଯାଉ, ତୋରି ଭାଗ୍ୟଟା ଏମିତି ତ ସେଜ କରୁଛୁ, ସମସ୍ତେ ଶୋଉନ୍ତି, ମତେ ଖୁସି ଲାଗୁଛି।
ତମେ ଏଇଠି ଶୋଇପଡ ମଝିରେ, ଏଇ ମଝିଟାରେ ଫାଙ୍କା। ପୁଣି ସିଏ ଆଇଲେ ଉଠିବ।
ଏଇ ମଝି।
ତାପରେ ଏଇଠି କଣ ଖାଲି କେହି ନାହାନ୍ତି କଣ ଏଇଠି?
ସେ ତୁ ଶୋଇବୁ, ପୁଣି ଅଧା ବାଟରେ ଉଠିବୁ। ଫିଲ୍ମରେ ବାହାରିବୁ ଦେଖ। ଗୋଟେ ଭିଲିଆ କହିବି, ଇଏ ହେଲା ଆମ ଭିଲିଆନ, ମୁଁ ଆମ ଭୈରବ ଭିଲିଆନ ସେ।
ମାମୁଁ, ଏଠି ଶୋଇଲେ ତମେ ପାଚେରୀ ତମ ରାତିରେ ଶୁଆଇ ଦବନି, ଏମିତି କହିବ, ଚିଡେଇବ ତମକୁ।
ସେ ଚିଡ଼ିବନି, ତାକୁ କହିଲେ ସେଥିରେ ସେ ଗଣ୍ଡା କାଟି।
ଗୁଡ ମର୍ଣ୍ଣିଂ କହିଲେ।
Good morning.
ଏଇ।
ବାପୁନୁ ଟିକେ ବାହାରିବ ଆରେ ଭିଡ଼ିଓରେ ବାହାରିବ।
ଟାଟା, good night.
ଏ କଣ?
ଖାଇସାରିକି ବହୁତ ସମୟ ଯାଏଁ ପୁରା ମଜାମସ୍ତି କଲୁ, ଗପସପ କଲୁ। ଏବେ ମୁଁ ଯେତେବେଳେ ଯାଇ ଲାଷ୍ଟ ଭିଡ଼ିଓ କରୁଥିଲି, ଝାରସୁଗୁଡ଼ା ଷ୍ଟେସନ୍ ହେଇଥିଲା ସେତେବେଳେ। ଏହାପରେ ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକି ମୁଁ ଦେଖେଇବି। ଆପଣମାନେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଟା ପାର୍ଟ 1 ଥିଲା, ପାର୍ଟ 2 ଆସିବ ବହୁତ ଜଲ୍ଦି। ତ ନୋଟିଫିକେସନ୍ଟା ଅନ୍ କରିଥିଲେ ଆପଣମାନଙ୍କ ପାଖକୁ ଜଲ୍ଦି ମେସେଜ୍ ପଳାଇବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।